Hello friends, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କିଛି ଦେଖେଇବି। ମୁଁ ଜାଣିଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏନ୍ଜୟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ ହଜବେଣ୍ଡ ଦୋକାନକୁ ଯାଇଛନ୍ତି, ଆଉ ଗାଁ ଦୋକାନକୁ, ଆଉ କ'ଣ କ'ଣ ସବୁ ଆଣିଛନ୍ତି ଚାଲନ୍ତୁ ଦେଖେଇବି। ଏଇଟା ହେଉଛି ଗାଁ ଦୋକାନ। ଏଠି ସବୁ କିଛି ମିଳେ। ଫ୍ରେଣ୍ଡସ୍, ଆଜି ମୋର ଗ୍ରୋସରୀ ଜିନିଷ ଆସିଯାଇଛି, ଦେଖନ୍ତୁ। ଏଇଠି ଅଛି ପିଆଜ, ରସୁଣ, ଅଦା, ଆଳୁ। ତାପରେ ଏଇଠି ଅଛି ଧଳା ବିରି, ପିଠା ପାଇଁ ଆଣିଛି। ତାପରେ ଏଇଟା ଧଳା ଖସା, ଆଉ ପକୋଡ଼ା ପାଇଁ ବନେଇବି ବୋଲି ଆଣିଛି ଆରାରୁଟ୍ ପାଉଡ଼ର। ଆଉ ଏଇଟା ହେଉଛି ହାଇ ଭୋଲ୍ଟେଜ୍ ମଶା ଧୂପ ଷ୍ଟିକ୍। ଆଉ ଏଇଠି ଅଛି ଟିଣ ଗୁଡ଼ 2 କେଜି, ପିଠା ବନା ହେବ ମକର ପାଇଁ। ଆଉ ଗୋଟେ ତେଜପତ୍ର ପ୍ରାଇମର। ତାପରେ ଏଠି ଅଛି ଡିଆସିନ୍ 3ଟା ପ୍ୟାକେଟ୍। ଆଉ ଠାକୁର ପୂଜା ଧୂପ। ଆଉ ଗୋଟେ ଡାଲିଆ। ତାପରେ ଏଇଟା Freedom refine sunflower half KG ଆଣିଛି ପିଠା ବନେଇବା ପାଇଁ। ଆମେ ତ ମୋଦିକେୟାର ରାଇସ୍ ବ୍ରାଣ୍ଡ ଗୁଡ଼ା ଖାଉଛୁ, ଏଇଟା ଖାଲି ପିଠା ଛଣାଛୁଣି ପାଇଁ ଏଇଟା ଆଣିଛି। ତାପରେ ମଟର ଅଣାହେଇଛି, ହରଡ଼ ଡାଲି, ରିଫାଇନ୍। ଏଇଟା ହେଉଛି ମଇଦା ଆଣିଛି। ତାପରେ ଏଇଟା ଗୋଟେ ଭିଟା ମେରିଗୋଲ୍ଡ ବିସ୍କୁଟ। ଆଉ ଭିମ୍ ବାର୍ 2ଟା ଆଣିଛି 10 ଟଙ୍କିଆ। ଆଉ ଏଇଟା ଗୋଟେ ଗାର୍ନିୟରର, ଏଇଟା ଚୁଟି କଳା କରିବା ପାଇଁ ଆଣିଛି। ଆଉ ହାତ ଧୋଇବା ପାଇଁ ଗୋଟେ ଡେଟଲ୍। ଏଇଠି ମୁଁ ମୋର ଠାକୁର ବାସନକୁ ଧୋଇଛି, ଦେଖନ୍ତୁ କେମିତି ସଫା ହେଇଛି। ଆଉ ଏଇଗୁଡ଼ା ପାଣି ଦାଗ ଗୁଡ଼ା ରହିଯାଇଛି, ଦେଖନ୍ତୁ ପୁରା ଚକ୍ ଚକ୍ କରୁଛି। ପୁରା ସଫା ହେଇଯାଇଛି। କିନ୍ତୁ ୟାକୁ ମୁଁ ଲୁଣ ଆଉ ଲେମ୍ବୁ ସାହାଯ୍ୟରେ ମାଜିଛି। ଆଉ ଏଇଟାରେ ମୁଁ ଘଷିଛି। ଲୁଣ ଲେମ୍ବୁକୁ ଏକାଠି ଗୋଳେଇ ଦେଇକି ମାଜିଛି, ଦେଖନ୍ତୁ କେମିତି ସଫା ହେଇଛି।
ଆପଣ ବି ଏମିତି ଲୁଣ, ଲେମ୍ବୁ, ଆଉ ଏଇଟା ତ ପ୍ରାୟ ସମସ୍ତଙ୍କ ପାଖରେ ମିଳିଯାଉଛି, ଏଇ ସାହାଯ୍ୟରେ ସଫା କଲେ ପୁରା ବାସନ ଗୁଡ଼ା ଚିକ୍ ଚିକ୍ କରେ। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଶିମ୍ବ ମସଲା ଭଜା। କଢ଼େଇରେ ପାଣି ଗରମ ହେଇଗଲାଣି। ତାପରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପାଣିରେ ଦେଲି। ଦେଖନ୍ତୁ, ପାଣିଟା ଫୁଟି ଆସିଲା ପରେ ମୁଁ ଶିମ୍ବ କାଟି ରଖିଥିବା ଶିମ୍ବକୁ ସେଇଠି ଦେଇଦେଲି। ଏଠି ଦେଖନ୍ତୁ, ମୋର ସେପଟରେ ଡାଲି ବସିଛି ପ୍ରେସର କୁକରରେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଆଉ ତାପରେ କିଛି ସମୟ ପାଇଁ ଏଠି ଢାକୁଣି ଦେଇଦେଲି। ଏଇଠି ମୋର ଶିମ୍ବ ଦେଖନ୍ତୁ ପୁରା ସିଝି ଆସିଲାଣି। ମୁଁ ତାକୁ ଗୋଟିଏ ଅଲଗା ପ୍ଲେଟ୍ରେ ବାହାର କରିବି। ଏଠି ଯେତିକି ପାଣି ରହିଯାଇଛି ତାକୁ ମଧ୍ୟ ମୁଁ ବାହାର କରିବି। ଆଉ ଭିଜିଲା ବେଳେ, ଭାଜିଲା ବେଳେ ମୁଁ ସେ ପାଣିକି ମଧ୍ୟ ଦେଇଦେବି। ଏଇଠି ଦେଖନ୍ତୁ, ମୋର ତେଲ କଡ଼ା ଗରମ ହେଇଯାଇଛି। ମୁଁ ସେଠି ଗୋଟା ଜିରା, କଞ୍ଚା ଲଙ୍କା ସବୁକୁ ଦେଲି। ଆଉ ମସଲା ଗୋଟେ ରସୁଣ, ଗୋଟେ ପିଆଜ ଆଉ ସବୁ ତାକୁ ପେଷ୍ଟ କରିକି ରଖିଥିଲି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ତାକୁ ଦେଲି। ତାପରେ ମୁଁ ଦେଖନ୍ତୁ, ମସଲା ପୁରା ଭାଜି ହେଉଛି ଶିମ୍ବ ସହିତ। ତାପରେ ମୁଁ କାଟିକି ରଖିଥିବା ଗୋଟିଏ କଟା ଟମାଟୋ ୟାଠି ମୁଁ ପକାଇବି। ଦେଖନ୍ତୁ, ତାପରେ କିଛି ସମୟ ଭାଜି, କଟା ଟମାଟୋ ପକାଇ ସାରିଲା ତାକୁ କିଛି ସମୟ ଭାଜିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଶିମ ଭଜା ଏପଟେ ରେଡ଼ି ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ ବାଢ଼ି ଦେଉଛି। ଶିମ ଭଜା ବି ମୋର ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ସେମିତି ଆପଣ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥିଲା। ଆମେ ଖାଇଥିଲୁ। ତାପରେ ଭିଡ଼ିଓଟି ଏତିକିରେ ରଖୁଛି ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ଯେଉଁମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।